ଐତିହ୍ୟ ସହର କଟକର ବିକାଶ ପାଇଁ ନୂଆ ମାର୍ଗଦର୍ଶିକା ଜାରି କଲା କଟକ ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ। କଟକ ସହରର କୋର୍ ଅଞ୍ଚଳ ବା ପୁରାତନ ବସ୍ତିଗୁଡ଼ିକର ବିକାଶ ପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ କାର୍ଯ୍ୟକାରୀ ହୋଇଛି। ଏନେଇ କଟକ ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ପକ୍ଷରୁ Planning and Building Standard Regulation for Old Areas 2026 ସମ୍ପର୍କିତ ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। କଟକର 43ଟି ପୁରାତନ ୱାର୍ଡରେ ଏହି ନିୟମ କାର୍ଯ୍ୟକାରୀ ହେବ। ରାସ୍ତାର ଓସାର: କ୍ଷୁଦ୍ର ଆବାସିକ ପ୍ଲଟ୍ ପାଇଁ ସର୍ବନିମ୍ନ ରାସ୍ତାର ଓସାର 4.5 ମିଟରକୁ ହ୍ରାସ କରାଯାଇଛି। ସେଭଳି ସେଟ୍ ବ୍ୟାକ୍ ଓ ଏଫ୍ଏଆର୍ କଥା ଯଦି କହିବା, ଅଣ ଉଚ୍ଚବହୁଳ କୋଠା ନିର୍ମାଣ କ୍ଷେତ୍ରରେ ସେଟ୍ ବ୍ୟାକ୍ ନିୟମକୁ ଯୁକ୍ତିଯୁକ୍ତ କରାଯାଇଥିବା ବେଳେ ଫ୍ଲୋର୍ ଏରିଆ ରେସିଓକୁ ମଧ୍ୟ ପୁନଃ ନିର୍ଦ୍ଧାରଣ କରାଯାଇଛି। ଏ ନିୟମାବଳୀ ଦ୍ୱାରା କଟକର ଐତିହ୍ୟକୁ ବଜାୟ ରଖିବା ସହିତ ଆଧୁନିକ ଜୀବନଶୈଳୀ ପାଇଁ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ବିଶେଷ କରି ଛୋଟ ଜମି ଉପରେ ଗୃହ ନିର୍ମାଣ କରୁଥିବା ବ୍ୟକ୍ତିମାନେ ଏହାଦ୍ୱାରା ଉପକୃତ ହେବେ। ଏହା ସହରର ଭିଡ଼ ନିୟନ୍ତ୍ରଣ କରିବା ସହ ପାର୍କିଂ ସମସ୍ୟାର ସମାଧାନ ଏବଂ ବେଆଇନ ନିର୍ମାଣକୁ ବୈଧ କରିବା ପ୍ରକ୍ରିୟାକୁ ସହଜ କରିବ। କଟକର ସାଂସ୍କୃତିକ ପରିଚୟକୁ ସୁରକ୍ଷିତ ରଖିବା ସହ ବାସିନ୍ଦାଙ୍କୁ ଉତ୍ତମ ବାସସ୍ଥାନ ଯୋଗାଇ ଦେବା ଦିଗରେ ଏହି ଗ୍ୟାଜେଟ୍ ବିଜ୍ଞପ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।